ହବନି।
ପାଣି ଲାଗିଲେ ରହିପାରିବ।
ଦେଖନ୍ତୁ, ଦେଲା ଝିଅ ଭାଙ୍ଗି ଏଟା। ସେ ବାଲ୍ଟିରେ ଆଜି ଗଛ ଲାଗିବ। ମୋ ଝିଅ ଭାଙ୍ଗି ତା ବୋଉ ବାଲ୍ଟିଟା ତାରରେ ବାନ୍ଧି ଦେଇଛି ଆଗେ। ଦେଖନ୍ତୁ। ଏଇଟା ଫଟାଟା ମାନେ
ଫଟୋ ତ ଇଆଡ଼େ ଲାଗିଛି ଖାଲି, ଏଇଟା କଣ?
ବସି ପଇଲା ତ ମାମାଲି, ହାଁ ହାଁ କରୁ କରୁ ବସି ପଇଲା। ଆଉ ଏଇପଟେ କ'ଣ ଦେବ କି ନହେଲେ?
କିଛି ଦେବିନି।
ସେଇ ଯୋଉ ଆରଟା ଦେଇଥିଲ ଭଲ ହେଇଥିଲା। ହେ ଆର ମନ୍ଦାର ଗଛରେ ବାନ୍ଧି ଦେଇଛ ହଳଦିଆ ହଳଦିଆଟା।
ଏଟା କାର୍ଟୁନ ପ୍ୟାକିଂ, ଏଟା ଆଣିଲେ ହୁଅନ୍ତା ଗୋଟେ କିଣିକି। ଏଟା ଆଣିବା ରଖିବା। ଡୋର ସରିନି, ବୁଲିବାକୁ ପଡ଼ିବ ତାର ଉପରେ, ତାର ଖସିଯିବ।
ଏଟା ଟିକେ ଦିଅ।
ରାଉଣ୍ଡିଂ କଲେ ମଜବୁତ ରହିବ, କାମୁଡ଼ି ରଖିବ।
ସେ କଣ ହେଇଯିବ? ହଁ, ଏତିକି ମୋର କେତେ ସାରୁଛ? ସେ ଫଟା ଟିକେ ରହିଲା ନା କି ଆଉ କୋଉଟେ ପାଣି ଟିକେ ପୁଣି ଯିବ କି କୋଉପଟେ?
ଫଟା ସେ ରହିବ, ପାଣି ଖାଇଯିବ।
ଫାଙ୍କା ଟିକେ ଥାଉ, ପାଣିଟା ପୁଣି ଟିକେ ଦରକାର ନା।
ଆଉ ପେଲି ଦେବ ମାଟିଟା।
ଦେଖନ୍ତୁ, ଆଜି ଆମର ପୁରୁଣା ବାଲ୍ଟି, ମାନେ ଭଙ୍ଗା ବାଲ୍ଟି କୋଉ କାମରେ ଲାଗିଲା, ମାନେ ଗଛ ଲଗେଇବାରେ। ଆଣିଛି ଗୋଟେ ମନ୍ଦାର ଗଛ ଯାଇକିନା ଭଦ୍ରକ। କେତେ ମାରୁଛ ମ?
ମଜବୁତିଆ କରିଦେବି।
ସେ ମନ୍ଦାର ଗଛ ଆମ ଘରେ ଅଛି, ଆଣିକି ଯାଇନା ଭଦ୍ରକରୁ।
ଶୁଣ, ନେଲା ବେଳକୁ ଏଠି ତିନି ଚାରିଟା କଣା କରିଦେଇ ନେଇଯିବ। ଯେମିତି ତିନି ଚାରିଟା କଣା କରିଦେବି।
ନାଇଁ, ଏଇନା ଥାଉ, ମୁଁ ଲଗେଇ ସାରେ ଗଛ ଆଗେ।
କଣା କରିଦେ, ସୁବିଧା ହବ ଗରମ କରି।
ମାଟି ଥିଲା ପରେ କଣା କରିଦେବେ, ବଢିଆ ହବ।
ଆରେ, ଏଟା ଗରମ କରି ନବ କେମିତି?
ହଁ, ପେଚକସରେ। ହଁ, ତ ଠିକ କଥା।
ରଖ।
ଏବେ ଦେଖନ୍ତୁ, ଏମିତି ତାକୁ ଟିକେ କଣା କରିଦେଉଛୁ, କାହିଁକି ନା ନହେଲେ ସବୁ ପାଣିଟା ରହିଗଲେ ସବୁ ଗଛ ପଚିଯିବ, ସେଥିପାଇଁ। ଏ ଜରିରେ କାହିଁ କଣା କରିଦେଉଛ ସାଇଡ଼୍ରେ?